ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନିଆରା ଡାକ୍ତର ଶଶିକାନ୍ତ ବେହେରା, ମାନବ ସେବା ହିଁ ମାଧବ ସେବା। ଜଣେ ଡାକ୍ତର, କିନ୍ତୁ ମାନବ ସେବାରେ ମିଳେ ତାଙ୍କୁ ଆତ୍ମାର ସନ୍ତୋଷ। ଉଚ୍ଚ ଆକାଂକ୍ଷା ରଖିଛନ୍ତି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳନା ଅଧିକାରୀ। ସେ ହେଉଛନ୍ତି ଡାକ୍ତର ଶଶିକାନ୍ତ ବେହେରା। କୋଭିଡ ସମୟଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେବେଠୁ ପାଦ ଥାପିଛନ୍ତି, ଲୋକମାନେ ଡାକ୍ତର ନୁହେଁ, ଜଣେ ମାନବ ରୂପୀ ଭଗବାନଙ୍କୁ ପାଇଛନ୍ତି ବୋଲି କୁହନ୍ତି। ନିଆରା ମଣିଷ ସେ। ପେଶାରେ ସିନା ଡାକ୍ତର, କିନ୍ତୁ ମାନବ ସେବାରେ ସେ ନିଜକୁ ହଜାଇ ପାଇଥାନ୍ତି। ସମୟ ବାହାର କରି ନିଜେ କେବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ସଜାଇଥାନ୍ତି। ସତେ ଯେପରି ଡାକ୍ତରଖାନା ନୁହେଁ ତ ଗୋଟେ ସୁନ୍ଦର ବଗିଚା ଭଳି। ସୁନ୍ଦର ଏକ ଗୋଲାପ ବଗିଚାକୁ ନିଜେ ଦାୟିତ୍ୱ ନେଇ ସୁନ୍ଦର ଭାବରେ ସଜେଇଛନ୍ତି। ଏହିପରି ମନଲୋଭା ଦୃଶ୍ୟ ଥରେ ନଜର ପକାନ୍ତୁ ଏହି ଗୋଲାପ ବଗିଚାକୁ, ସତେ ଯେପରି ହସୁଛି ଗୋଲାପ ଫୁଲ। କୋଭିଡ ଭଳି ସମୟରେ ରୋଗୀମାନଙ୍କ ସେବା କରିବା ସହ ନିଜ ଷ୍ଟାଫ୍ ମାନଙ୍କର ମଧ୍ୟ ସୁଖ ଦୁଃଖ ବୁଝିଥାନ୍ତି। କେବଳ ଯେ ରୋଗୀ ସେବା ନୁହେଁ, ଡାକ୍ତରଖାନାକୁ ମଧ୍ୟ ସଫାସୁତୁରା ରଖିବାରେ କାର୍ଯ୍ୟରତ। ଏହିଭଳି ଜଣେ ହୃଦୟବାନ ଡାକ୍ତରକୁ କେବଳ ଯେ ପାଲଲହଡ଼ା ନୁହେଁ, ଅନୁଗୋଳରେ ମଧ୍ୟ ଚର୍ଚ୍ଚା। ଏହିପରି ସେବା କରିବା ସହ ସମାଜ ପାଇଁ କିଛି ନୂତନ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି ଡାକ୍ତର ଶଶିକାନ୍ତ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଡକ୍ଟର ଶଶିକାନ୍ତ ବେହେରା। ମୁଁ ଜଣେ ସର୍ଜନ, ସର୍ଜରୀ ସ୍ପେଶାଲିଷ୍ଟ ଏବଂ ଅଲଗା ଲାପ୍ରୋସ୍କୋପିକ୍ ସର୍ଜନ ବି। ମୁଁ ପୂର୍ବରୁ ଥିଲି SCB medical କଲେଜରେ। ଏଠିକି ଟ୍ରାନ୍ସଫର୍ ହୋଇ 2 ବର୍ଷ ହେଲା ଏଠି କାର୍ଯ୍ୟରତ।
କ'ଣ କ'ଣ ସାର୍, ଏଠି ଆପଣ ଆସିଲା ପରେ କ'ଣ କ'ଣ ସବୁ ଡେଭଲପମେଣ୍ଟ କାର୍ଯ୍ୟ ସବୁ ହେଇଛି?
ଆକ୍ଚୁଆଲି ଡେଭଲପମେଣ୍ଟ କାର୍ଯ୍ୟ କହିଲେ, ଦେଖିବାକୁ ଗଲେ ଏଇଠି ତ ଆସିଲା ପରେ ଆପଣମାନେ ନିଜେ ଦେଖୁଛନ୍ତି, ମୁଁ 2 ବର୍ଷ ତଳେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କ'ଣ ଥିଲା ଏବଂ ଆଜି କ'ଣ ହେଇଛି। ଏବଂ ଏଇ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମେ ମୁଁ ମୋର ଟିମ୍ ଅକ୍ଳାନ୍ତ ପରିଶ୍ରମ ଆମେ 2 ବର୍ଷ କରିଥିଲୁ, ଯେମିତିକି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଟେ ଆଦର୍ଶ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିବା ପାଇଁ ଏବଂ ତାହା ପ୍ରୟାସ ଏବେ ବି ଜାରି ଅଛି। ଏବଂ ଯାହା ଆପଣମାନେ ଦେଖୁଛନ୍ତି, ସେଇ ଯେଉଁ ଉନ୍ନତି ଆମେ ସବୁ ଇଏ କରିଛୁ। ଏବଂ କେବଳ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନୁହେଁ, ମୋ ଉପରେ ନ୍ୟସ୍ତ ତ ପୁରା ପାଲଲହଡ଼ା ବ୍ଲକର କାର୍ଯ୍ୟଭାର ମୋ ଉପରେ ନ୍ୟସ୍ତ ଅଛି। ସ୍ୱାସ୍ଥ୍ୟ ସୁବିଧା ଯେଉଁ ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ଦିନ ରାତି ପ୍ରୟାସ କରିଛୁ। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପୁରା ପାଲଲହଡ଼ା ବ୍ଲକରେ ଘର ଘର ଯାଇକରି ଆମର ଆଶା, ଅଙ୍ଗନବାଡ଼ି ମାନେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। ଏବେ ମୁଁ ତାଙ୍କୁ ଗୋଟେ ନୂଆ ଆଇଡ଼ିଆରେ ଇଏ କରିଛି। ଯେହେତୁ ଆମେ କୋଭିଡ଼ ଯେଉଁ ପାଣ୍ଡେମିକ୍ ଦେଇକିରି ଗତି କରୁଛେ, ତେଣୁ ସେମାନେ କେମିତି ଘର ଘର ଯାଇକରି କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇବେ ଏବଂ କେମିତି ଲୋକମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବେ ଯେ ଆମେ ମାସ୍କ ପିନ୍ଧିବା ଏବଂ ଆମେ ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଆମେ ଯେଉଁଠି ଜନଗହଳି ସ୍ଥାନକୁ ଯିବା ନାହିଁ। ଏଇସବୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ବି ଘର ଘର ପହଞ୍ଚେଇଛୁ ନେଇକରି ଲିଫଲେଟ୍ ମାଧ୍ୟମରେ ଏବଂ ମାଇକ୍ ମାଧ୍ୟମରେ। ସବୁ ଏସବୁ ଜିନିଷ ଆମେ କରିଛୁ। ତାହା ସହ ବି ଆମେ ସାଧାରଣ ଲୋକଙ୍କର ଏବଂ ପ୍ରେଗନାଣ୍ଟ ଓମ୍ୟାନଙ୍କର ଏବଂ ଯେଉଁମାନେ ମାଲନରିଶ ଚାଇଲ୍ଡ ଥିଲେ, ଯେଉଁମାନେ ଅପପୁଷ୍ଟି ଶିଶୁମାନେ ଥିଲେ, ସେମାନଙ୍କୁ ଆମେ ଏଇଠି ଯେଉଁ NRC ଅଛି, ଆମର ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର ଅଛି, ଯେଉଁଠିକି ଛୋଟ ଶିଶୁମାନେ ଯେଉଁମାନେ କି ମାଲନରିଷ୍ଟ ଅଛନ୍ତି, ଯେଉଁମାନେ ଅପପୁଷ୍ଟି ଅଛନ୍ତି, ସେମାନଙ୍କୁ ଆଣିକରି ଏଇଠି ଆମେ ବହୁତ ଯତ୍ନ କରିକି ତାକୁ ଏଠି ଆମେ ସେବା ଯୋଗାଇ ଦେଉଛୁ। ଏବଂ ତାଙ୍କ ମାଆମାନଙ୍କର ବି ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ବି ମୁଁ ଆସିଲା ପରେ ଦୂର କରିଦେଇଛି। ସେମାନେ ମାଆମାନଙ୍କର ବି ଖାଇବା, ରହିବା ଏବଂ ସେମାନଙ୍କର ଯେଉଁ ଯାହା ବି ଯେମିତି ଘରେ ରହୁଥିଲେ।